ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଖାସି ମାଂସ ଝୋଳ, ସେ ପୁଣି ଦେଶୀ ଷ୍ଟାଇଲରେ ବନେଇକି ଦେଖିବି। ଆଉ ଏ ଖାସି ମାଂସ ଝୋଳ ବହୁତ ହି ଟେଷ୍ଟି ଲାଗେ। ଟିକେ ଝୋଳ ରହିବ ଆଉ ଭାତ ସହିତ ଆପଣମାନେ ଏଇ ଖାସି ମାଂସ ଝୋଳକୁ ଖାଇବେ ଆଉ ଦେଖିବେ, ଏଇ ଖାସି ମାଂସର ଯେଉଁ ରେସିପିଟା ନା, ୟା ସହିତ କେଉଁ ମାଂସ ଝୋଳ ବି ସମାନ ହେବନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଖାସି ମାଂସ ଝୋଳ ପାଇଁ ପ୍ରଥମେ ମୁଁ ଏଇଠି ନେଇଛି ଖାସି ମାଂସ। ତାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଭଲ ଭାବରେ ଧୋଇ ସାରିବା ପରେ ଆମେ ଏଇ ଖାସି ମାଂସକୁ ଟିକେ ମ୍ୟାରିନେଟ୍ କରିବା। ଏମିତି ମ୍ୟାରିନେଟ୍ କଲେ କ'ଣ ହେବ ନା, ଏ ମାଂସଟା ପୁରା ଟେଷ୍ଟ ଲାଗିବ ଆଉ ପୁରା ସଫ୍ଟ ହେଇଯିବ। ତ ଅଧଘଣ୍ଟେ ଆମେ ଏଇ ଖାସି ମାଂସକୁ ମ୍ୟାରିନେଟ୍ କରିକି ରଖିବା। ତ ସେଥିପାଇଁ ପ୍ରଥମେ ମୁଁ ଏଇ ମାଂସରେ ଦେଇଦେଇଛି ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡା, 2 ବଡ଼ ଚାମଚ ନେଇଛି ଧନିଆ ଗୁଣ୍ଡା, ଆଉ ଏଠି ନେଇଛି ଗୋଟେ ଚାମଚ ଜିରା ଗୁଣ୍ଡା, ଗୋଟେ ବଡ଼ ଚାମଚ ନେଇଛି ଚିକେନ୍ ମସଲା ପାଉଡ଼ର, ଆଉ ଗୋଟେ ବଡ଼ ଚାମଚ ନେଇଛି ମଟନ୍ ମସଲା ପାଉଡ଼ର। ଏମିତି ମଟନ୍ ଚିକେନ୍ ମସଲା ମିଶେଇକି ଦେଲେ ଦେଖିବେ ଆର ଟେଷ୍ଟଟା ପୁରା ୟୁନିକ୍ ଆସିବ। ଏଠି ମୁଁ ଦେଇଦେଇଛି 2 ବଡ଼ ଚାମଚ ଫ୍ରେଶ୍ ଦହି। ଦହି ଖଟା ନେବେନି, ପୁରା ଫ୍ରେଶ୍ ନେବେ। ତାପରେ ଏଇଠି ମୁଁ ନେଇଯାଇଛି 2 ବଡ଼ ଚାମଚ ଅଦା ରସୁଣ ବଟା। ତାପରେ ଆମେ ନେବା ସୋରିଷ ତେଲ। ସୋରିଷ ତେଲ ଏଠି ମୁଁ 2 ବଡ଼ ଚାମଚ ନେଇଛି। ଭଲ ଭାବରେ ଏସବୁକୁ ମିଶାଇ ଦେବା। ମିଶାଇ ସାରିକି ଆମେ ୟାକୁ କଭର୍ କରିକି ଛାଡ଼ିଦେବା ଅଧଘଣ୍ଟେ। ଆପଣମାନେ ଯଦି ଗୋଟେ ଘଣ୍ଟା ଏମିତି ଏ ମାଂସକୁ ମ୍ୟାରିନେଟ୍ କରିକି ରଖିପାରୁଛନ୍ତି, ତ ଆହୁରି ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଆମେ ଆଳୁକୁ ଭାଜି ନେବା। ଆମେ ଆଜି ଦେଶୀ ଷ୍ଟାଇଲରେ ଖାସି ମାଂସ ଝୋଳ ବନାଉଛେ, ତ ଆଳୁ ନିଶ୍ଚିନ୍ତ ପଡ଼ିବ। ଏଇଠି ମୁଁ ନେଇଯାଇଛି 2 ବଡ଼ ଚାମଚ ସୋରିଷ ତେଲ ଆଉ 2ଟା ବଡ଼ ଆଳୁ, ତାକୁ ଭଲ ଭାବରେ ଧୋଇକି ତାକୁ ଚାଞ୍ଚି ଦେଇଛି। ଏମିତି ବଡ଼ ବଡ଼ ଫାଳ କରିକି ନେଇଯାଇଛି। ଆପଣମାନେ ଯେଉଁ ଆଳୁ ୟୁଜ୍ କରିବେ, ତାକୁ ଟିକେ ବଡ଼ ବଡ଼ ଫାଳ ରଖିବେ। ଆଳୁକୁ ଟିକେ ଭାଜିବା। ଆଳୁକୁ ବହୁତ ଭାଜିବାନି, ଏମିତି ଟିକେ ରେଡ଼ିସ୍ କଲର୍ ହେଇଗଲା ପରେ ଆମେ ଆଳୁକୁ ବାହାର କରିକି ନେଇଯିବା। ତାପରେ ଆମେ ସେମ୍ ପ୍ୟାନ୍ରେ ଆଉ 2 ବଡ଼ ଚାମଚ ନେଇଯିବା ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଏଠି ନେଇଯିବା ଗୋଟା ମସଲା। ଗୋଟା ମସଲା ଗୁଡ଼ାକ ଫୁଟିଗଲା ପରେ ତାପରେ ମୁଁ ଏଇଠି ନେଇଯାଇଛି 2ଟି ବଡ଼ ପିଆଜ, ତାକୁ ଏମିତି ସ୍ଲାଇସ୍ କରିକି କାଟି ଦେଇଛି। ପିଆଜକୁ ଭାଜିବା। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏଇଠି ଦେଇଦେବା ଟମାଟୋ। ଟମାଟୋ ଏଇଠି ମୁଁ 2ଟା ବଡ଼ ଟମାଟୋ, ତାକୁ ଏମିତି ସ୍ଲାଇସ୍ କରିକି କାଟିକି ନେଇଛି। ତାପରେ ଏଇଠି ଦେଇଦେବା ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ କାଶ୍ମୀର ମିର୍ଚ ପାଉଡ଼ର। ଏଇ କାଶ୍ମୀର ମିର୍ଚ ପାଉଡ଼ର ଦେଲେ କଲର୍ ବଢ଼ିଆ ଆସିବ ଖାସି ମାଂସ ଝୋଳରେ। ତ ଟିକେ ଫ୍ରାଏ କରିନେବା। ଏବେ ଆମେ ଯେଉଁ ମାଂସକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେ ମାଂସକୁ ଏଇଠି ଦେଇଦେବା। ତାପରେ ଆମେ କଭର୍ କରିକି ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ପୁରା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଇ ସମୟରେ ଆପଣମାନେ ଏଇ ମାଂସକୁ ଫ୍ରାଏ କରିବେ, କାହିଁକିନା ଏଇ ମାଂସରୁ ଏବେ ପାଣି ବାହାରିବ। ତ ଆମର ଏ ମାଂସ ଭଲ ଭାବରେ କଷିବ ଯେମିତି, ସେଇଭଳି ଆପଣମାନେ ଘୋଡ଼େଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ବାରମ୍ବାର ମଝିରେ ମଝିରେ ଘାଣ୍ଟିକି ଏମିତି ହାଇ ଫ୍ଲେମ୍ରେ ଏଇ ମାଂସକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମାଂସରୁ କେତେ ପାଣି ବାହାରି ଯାଇଛି। ତ ଏଇଭଳି ଭାବରେ ମାଂସରୁ ବହୁତ ପାଣି ବାହାରେ। ତ ଏମିତି ଆମେ ଆଉ 10 ମିନିଟ୍ ଏ ମାଂସକୁ କଷିଲା ପରେ ଯାଇକି ଆମର ଏ ପାଣିଟା ପୁରା ଡ୍ରାଏ ହେବ। ତ ଏଇଠି ଆମେ କ'ଣ କରିବା ନା, ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସେ ଆଳୁକୁ ଦେଇଦେବା। ତ ଏ ମାଂସକୁ ଆଉ 10 ମିନିଟ୍ କଷିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି କଷିବେ, ଯେଉଁଥିରେ କି ଆମର ଏଇ ମାଂସଟା ପୁରା ମସଲା ସହିତ ବଢ଼ିଆ ଭାବରେ କଷି ହେଇଯିବ। ଏଠି ଦେଖନ୍ତୁ, 20 ମିନିଟ୍ ପରେ ଆମର ଏଇ ମାଂସ ପୁରା ଡ୍ରାଏ ହେଇଗଲାଣି, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ କେମିତି ଉପରକୁ ଉଠି ଆସିଲାଣି। ତ ଆମର ଏଇଠି ଏବେ ମାଂସ କଷି ହେଇଗଲାଣି। ଆଉ ଆମେ ଏ ସମୟରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍କୁ ନେଇ ଆସିବା, କଭର୍ କରିଦେବା ଆଉ 5ରୁ 7 ମିନିଟ୍ ଏଇଭଳି ଭାବରେ ଆଉ କଷିବା। ଏମିତି ମଝିରେ ମଝିରେ କଭର୍ ବାହାର କରିକି ଆପଣମାନେ ମାଂସକୁ। 1 କିଲୋ ମାଂସ କଷିବା ପାଇଁ ମୋତେ 30 ମିନିଟ୍ ଲାଗିଥିଲା। ଆପଣମାନେ ଯେଉଁ ଅନୁସାରେ ମାଂସ ନେବେ, ସେ ଅନୁସାରେ କଷିବେ ଆଉ ମାଂସକୁ ଭଲ ଭାବରେ କଷିବେ, ତ ଯାଇକି ଏ ମାଂସ ଝୋଳର ଟେଷ୍ଟଟା ଭଲ ଆସିବ। ଏଇଠି ଆମେ ପାଣି ଆଡ଼୍ କରିବା। ଆପଣମାନେ ଝୋଳ ଯେତିକି ରଖିବେ, ସେ ଅନୁସାରେ ପାଣି ଦେବେ। ମୁଁ ଟିକେ ଝୋଳ ଅଧିକା ରଖିଥିଲି, କାହିଁକିନା ଏ ମାଂସ ଝୋଳରେ ହିଁ ଟିକେ ଝୋଳ ରହିଲେ ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆଉ ଭାତ ସହିତ ଏ ମାଂସ ଝୋଳ ଟିକେ ଅଧିକା ଝୋଳ ରହିଲେ ଭଲ ଲାଗେ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ଆଉ 10 ମିନିଟ୍ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଏ ମାଂସକୁ ଫୁଟେଇଲା ପରେ ଆମର ମାଂସ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ନାଇଁ ତ ଆପଣମାନେ ଏ ସମୟରେ ମଧ୍ୟ ଗୋଟେ 2ଟା କିମ୍ବା 3ଟା ସିଟି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମର ଏ ମାଂସ ଝୋଳ ପୁରା ରେଡ଼ି ହେଇଗଲାଣି। ଆଉ ଏଇଭଳି ଭାବରେ ମୋର ଝୋଳ ଅଛି। ଏଇଠି ଆମେ ଗରମ ମସଲା ଗୋଟେ ଚାମଚ ଦେବା ଆଉ କଟା ଧନିଆ ପତ୍ର ଦେଇଦେବା। ତ ଆମର ଏଇଠି ଖାସି ମାଂସ ଝୋଳ ପୁରା ରେଡ଼ି ହେଇଗଲା। ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।